ଗୋଟା ନେଇଯିବ ପରା ବାହାରେ ଯୋଉ।
ହଁ।
ଆଦିବାସୀ ଗାଁରେ ପୂଜା ପାଉଛନ୍ତି ଗଜାନନ। ସବୁଥର ପରି କିଛି ନୂଆ କରି ଏଥର ମଧ୍ୟ ମଣ୍ଡପ ବା ତୋରଣ ନିର୍ମାଣ କରିଛନ୍ତି ଭୁବନେଶ୍ୱର ସହିଦନଗର ସହିଦ କ୍ଲବ। ସିଧାସଳଖ ମୁଁ ଚିତ୍ର ଦେଖେଇବି, କ୍ୟାମେରା ପର୍ସନ ବିଷ୍ଣୁ ଯାହା ଚିତ୍ର ଦେଖାଉଛନ୍ତି, ଇଏ ହେଉଛି ଦେଖିବେ କି ଆଦିବାସୀ ଗାଁ ଭିତରେ କିଭଳି ଭାବରେ ବିଘ୍ନରାଜ ପୂଜା ପାଉଛନ୍ତି। ପୁରା ଦେଖିବେ କି ପୁରା ପାରମ୍ପରିକରେ ସବୁକିଛି ତିଆରି ହୋଇଛି। କହିପାରିବା ତାଳପତ୍ର, ଏହା ସହିତ କିଛି ଫଳ, ଆଉ ଏସବୁକୁ ନେଇକରି ହିଁ ଏଠି ସମ୍ମିଶ୍ରଣରେ ତିଆରି କରାଯାଇଛି। ନିହାତି ଭାବରେ ଚିତ୍ତାକର୍ଷକ ରହିଛି। ଲୋକମାନେ ଚାରିଆଡ଼େ ବୁଲି ଆସି ଏଇଠି କିଛି ସମୟ ପାଇଁ ଅଟକି ଯାଉଛନ୍ତି। ତ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଏ ଯେଉଁ କହିପାରିବା ଗଣେଶ ପୂଜା ବାକୁ ନେଇକରି ସମସ୍ତେ ପ୍ରତିଯୋଗିତା କରୁଛନ୍ତି, କିନ୍ତୁ ଇଏ ଗୋଟେ ନିଆରା ପୂଜା ପରମ୍ପରା ଏଠି ମଧ୍ୟ ଦେଖିବାକୁ ମିଳିଛି। ଆମେ ନିହାତି ଭାବରେ ଦେଖିବେ ଯେଉଁ ଲୋକମାନେ ଅଛନ୍ତି ସେମାନଙ୍କର ମଧ୍ୟ ପ୍ରତିକ୍ରିୟା ନେବା, ଯେଉଁମାନେ ବି ଦର୍ଶନ କରିବା ପାଇଁ ଆସିଛନ୍ତି ସେମାନଙ୍କଠାରୁ ମଧ୍ୟ କିଛି ପ୍ରତିକ୍ରିୟା ନେବା। ଏ ସହିତ ପୂଜା କମିଟିର ସଦସ୍ୟମାନେ ମଧ୍ୟ ଅଛନ୍ତି, ସେମାନଙ୍କଠାରୁ ମଧ୍ୟ ପ୍ରତିକ୍ରିୟା ନେବା। ତ ବର୍ତ୍ତମାନ ଯେଉଁ ଆଦିବାସୀ ଗାଁ ବା ପରମ୍ପରା ଭିତରେ ପୂଜା କରାଯାଇଛି ଆଉ ଏକୁ ମଧ୍ୟ ନିର୍ମାଣ କରାଯାଇଛି, କ'ଣ କେମିତି ଦେଖୁଛନ୍ତି, କ'ଣ ସେମିତି କେଉଁଥିରେ ସବୁ ତିଆରି ହୋଇଛି ସବୁ?
ଆମେ ତୋରଣଟା ହୁଗୁଳା ପତ୍ରରେ ତିଆରି ହେଇଛି, ଆଉ ତା ସହିତ କଇଁଥ ଫଳ, ନଡ଼ିଆ ସଢ଼େଇ, ଆଇସ୍କ୍ରିମ୍ କାଠି ଏସବୁରେ ବନା ହେଇଛି ତୋରଣଟା ଆମର।
ମୂର୍ତ୍ତି କେତେ ଫୁଟର ଉଚ୍ଚତା ରହିଛି? କ'ଣ
ମୂର୍ତ୍ତି ଆମର 13 ଫୁଟ ଉଚ୍ଚତା ରହିଛି, ଯେଉଁଟାକି ଆମର ଶ୍ରୀକୃଷ୍ଣଙ୍କ ବେଶରେ ଠାକୁର ଅଛନ୍ତି। ଏଥର ଜଙ୍ଗଲ ଭିତରେ ବସି ବାଉଁଶୀ ବଜାଉଛନ୍ତି ଆଜ୍ଞା।
କହିପାରିବେ ଯେଉଁ ଆଦିବାସୀ ଗାଁ, ଏଇ ଯେଉଁ ଘଞ୍ଚ ଜଙ୍ଗଲ ପ୍ରକୃତି କୋଳର, ଏଇଟା କାହିଁକି ଚିନ୍ତା କଲେ?
ଆମେ ଚିନ୍ତା କଲୁ ଗୋଟେ କାରଣ କି ଆକ୍ଚୁଆଲି ଲୋକମାନେ ଟିକେ ଜାଣିପାରୁନାହାନ୍ତି ଆଦିବାସୀ ଯେଉଁଟା ଆମ ପରିଚୟ ହେଉଛି, ଓଡ଼ିଶାର ପରିଚୟ ହେଉଛି ଆଦିବାସୀଙ୍କୁ ନେଇକି ପରିଚୟ, ଯେଉଁଟାକି ଲୋକଙ୍କୁ ଆମେ ଟିକେ ଜଣାଇବା ପାଇଁ, ସଚେତନ କରିବା ପାଇଁ ଏସବୁ ଜିନିଷ ଆମେ କରିଛୁ।
ନିହାତି ଭାବରେ ଆପଣ ଦେଖୁଛନ୍ତି ଯେଉଁଭଳି କହିପାରିବା ଯେଉଁ କୃଷ୍ଣଙ୍କର ବେଶ ଥିଲା, ଯେ କି ଘଞ୍ଚ ଜଙ୍ଗଲ ପ୍ରକୃତି କୋଳ ଭିତରେ ସେ ବସି କୃଷ୍ଣ ବେଶରେ, ଠାକୁରଙ୍କ ବେଶରେ ସେ ବଂଶୀ ବାଦନ କରୁଛନ୍ତି। ଇଏ ମଧ୍ୟ ଚିତ୍ର ଦେଖନ୍ତୁ କେଉଁଭଳି ଭାବରେ ଏଟାର ଚିତ୍ର ରହିଛି। ଦେଖିବେ କି ଯେଉଁ ଆଦିବାସୀମାନେ ତାଙ୍କର ଯେଉଁ କହିପାରିବା ପାରମ୍ପରିକ ଅସ୍ତ୍ରଶସ୍ତ୍ର ଧରି ସେମାନେ ମଧ୍ୟ ଏଠି ଅଛନ୍ତି। ତ ଇଏ କେଉଁଠି ନା କେଉଁଠି ସମସ୍ତଙ୍କ ମଧ୍ୟରେ ଗୋଟେ ଉତ୍ସାହିତ ରହୁଛି, କାହିଁକିନା ସମସ୍ତେ ଯିଏ ବି ଆସୁଛି ମୋବାଇଲରେ ତାଙ୍କର ଭିଡ଼ିଓକୁ କଏଦ କରୁଛନ୍ତି। ଆମେ ନିହାତି ଭାବରେ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, କେଉଁଠୁ ଆସିଥିଲେ? ଆଉ ଗଣେଶ ପୂଜା ତ ବିଭିନ୍ନ ଆଡ଼େ ଆପଣ ବୁଲି ଦେଖିଲେଣି, ତ ଆସିଥିଲେ ସହିଦ କ୍ଲବ, କେମିତି ଦେଖୁଛନ୍ତି ଏଠିର ସାଜସଜ୍ଜା କେମିତି ହେଇଛି?
ଆମ ସାଜସଜ୍ଜା ତ ବହୁତ ଭଲ ଲାଗୁଛି। ମୁଁ ତ ଏଇଟା ଫାର୍ଷ୍ଟ ଟାଇମ୍ ଆସିଛି, ମୁଁ କେବେ ବୁଲିନି। ମୁଁ ଫାର୍ଷ୍ଟ ଟାଇମ୍, ମୁଁ ୟୁନିଟ୍ 4 ଆସିଛି।
ମ୍ୟାଡ଼ାମ୍, ଏଠି ରହିଛି ଯେଉଁ ଆଦିବାସୀ ଗାଁ, ଘଞ୍ଚ ଜଙ୍ଗଲ ପ୍ରକୃତି କୋଳରେ ଗଣପତି ବାବା କୃଷ୍ଣା ବେଶରେ ଅଛନ୍ତି।
କାଫି ବଢ଼ିଆ ଲାଗୁଛି, ମୂର୍ତ୍ତି ଦେଖିକି ବହୁତ ସୁନ୍ଦର ଲାଗୁଛି, ମାନେ ଏମିତି ମନ ମୋହିତ ହେଲା ଭଳିଆ ମୂର୍ତ୍ତି ଦେଖି ଭାରି ଭଲ ଲାଗୁଛି। ଆଉ ମୋର ଏକ୍ସପିରିଏନ୍ସ କାଫି ଭଲ ଆଉ ବଢ଼ିଆ। ଏଥରକ ଭଲ ବି ଥିମ୍ରେ, ଗୋଟେ ଭଲ ଥିମ୍ରେ, ଜଙ୍ଗଲ ଥିମ୍ରେ, ଆଦିବାସୀ ଥିମ୍ରେ କରିଛନ୍ତି, କାଫି ଭଲ ଲାଗୁଛି।
ନିହାତି ଭାବରେ ଆମ କିଛି ଜଣ ମଧ୍ୟ ପ୍ରତିକ୍ରିୟା। ଭାଇ, କେଉଁଠୁ ଆସିଥିଲେ?
ଓଲ୍ଡ ଟାଉନ୍ରୁ ଆସିଥିଲି। ସବୁ ବର୍ଷ ସହିଦନଗର ସହିଦ କ୍ଲବ ବହୁତ ଭଲ କରେ। ଏ ବର୍ଷ ବହୁତ ୟୁନିକ୍ ଡିଜାଇନିଂ କରିଛନ୍ତି, ଯେ କି ଆଦିବାସୀ ସମ୍ପ୍ରଦାୟ ଯେଉଁଟା ଲୋପ ପାଇଯାଉଛି ତା ଉପରେ ବେଶୀ ଡିଜାଇନିଂ କରିଛନ୍ତି, ବହୁତ ଭଲ ଲାଗୁଛି ବି।
ଆଉ କୁଆଡ଼େ କୁଆଡ଼େ ସବୁ ବୁଲିଲେଣି?
ହଁ, ମୁଁ ଏବେ ଜଷ୍ଟ ଆସିଲି ୟୁନିଟ୍ 1ରୁ, ୟୁନିଟ୍ 1 ଆଉ ଆମ ଓଲ୍ଡ ଟାଉନ୍, ଏଇଟା ଏବେ ଏଠି ଆସିଛି। କିନ୍ତୁ ଭଲ ଲାଗିଛି ଏଠି, ଅନ୍ୟ ଅପେକ୍ଷା ଏଇଠି ବହୁତ ବଢ଼ିଆ ହେଇଛି।
ନିହାତି ଭାବରେ ଲୋକଙ୍କ ମଧ୍ୟରେ ସେ ମଧ୍ୟ ଉତ୍ସାହ ରହିଛି, ସବୁଆଡ଼େ ବୁଲି ଦେଖୁଛନ୍ତି, ଯିଏ ବି ଆସୁଛି ମୋବାଇଲରେ ଫଟୋ ଉଠାଉଛନ୍ତି, କଏଦ କରୁଛନ୍ତି। ତ ଆପଣ ଦେଖୁଛନ୍ତି ଏ ଚିତ୍ର ଦେଖୁଛନ୍ତି, ଆମେ ମଧ୍ୟ ପଚାରିବା। କେଉଁଠୁ ଆସିଥିଲେ ମଉସା? ଗଣେଶ ପୂଜା ବୁଲି ବୁଲି ଦେଖୁଛନ୍ତି, କେମିତି ହେଇଛି ତୋରଣ ସବୁ, ମଣ୍ଡପ ସବୁ ଭୁବନେଶ୍ୱରରେ?
ଏ ଗୋଟେ ପୁରା ଅନ୍ୟ।
ତୁଳନାରେ ମେଢ଼ ଡିଫରେଣ୍ଟ ଅଛି। ଯେହେତୁ ଇଏ ଏଇଭଳି ମେଢ଼ ଆଉ କେଉଁଠି ଆମେ ଦେଖିନାହୁଁ। ଆଦିବାସୀର ଯେଉଁ କଲଚରଟାକୁ ଏମାନେ ପୁରା ପରିସ୍ଫୁଟନ କରିଛନ୍ତି ଆଉ ବହୁତ ସୁନ୍ଦର ହେଇଛି। ତଥାପି ମୂର୍ତ୍ତି ବି ସୁନ୍ଦର ଏବଂ ତାଙ୍କ ସାଜସଜ୍ଜା ବି ସୁନ୍ଦର ହେଇଛି।
କ'ଣ କହିବା ପାଇଁ ମାଉସୀ, ଏବେ କେମିତି ଦର୍ଶନ କରୁଛନ୍ତି ଗଣେଶ ପୂଜା? ପରିବାର ସହିତ, ସ୍ୱାମୀଙ୍କ ସହିତ ଆସି ବୁଲି ଦେଖୁଛନ୍ତି। କୋଉଠୁ କୋଉଠୁ ସବୁ ବୁଲିଲେଣି, କୁଆଡ଼େ କୁଆଡ଼େ ଗଲେଣି ସବୁ?
ଆମେ ଏବେ 2ଟା ଦେଖି ଆସିଛୁ ଆଉ ବହୁତ ସୁନ୍ଦର ହେଇଛନ୍ତି। ମୁଁ ତ ଦେଖ ଏବେ ଆସି ପହଞ୍ଚିଲି, ବହୁତ ଭଲ ଲାଗିଲା। ମୁଁ ଏମିତି ଦେଖିନଥିଲି କେବେ, ବହୁତ ସୁନ୍ଦର ଲାଗୁଛି।
ନିହାତି ଭାବରେ ଦେଖନ୍ତୁ, ମୂର୍ତ୍ତିର ଉଚ୍ଚତା କୁହନ୍ତୁ ବା ସାଜସଜ୍ଜା କୁହନ୍ତୁ, ଏ ଭିତରେ ଯେଉଁ ଡିଜାଇନ୍ ମଧ୍ୟ କରାଯାଇଛି, ସବୁଠି ସବୁକିଛି ଅଲଗା ରହିଛି। ତ ନିହାତି ଭାବରେ ଦେଖିବେ କି କେବଳ ସାଜସଜ୍ଜା ନୁହେଁ, ଏଠି ସାଂସ୍କୃତିକ ପ୍ରୋଗ୍ରାମ ବା କଲଚରାଲ ପ୍ରୋଗ୍ରାମ ମଧ୍ୟ ହେଉଛି। ସନ୍ଧ୍ୟାବେଳେ ମଧ୍ୟ ଯେହେତୁ ଆହୁରି ଆଲୋକୀକରଣ କରାଯିବ, ବିଭିନ୍ନ ରଙ୍ଗ ବେରଙ୍ଗର ଆଲୋକରେ ସଜାଯିବ, ସେତେବେଳେ ମଧ୍ୟ ଭିଡ଼ ରହୁଛି। ତ ଅନ୍ୟପଟେ ଦେଖିପାରିବା, ପୋଲିସ କଥା କୁହନ୍ତୁ, ପୋଲିସ ପକ୍ଷରୁ ମଧ୍ୟ ବ୍ୟାପକ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଉଛି ସୁରକ୍ଷା ଦୃଷ୍ଟିକୋଣରୁ। ଅନ୍ୟପଟେ ବିଏମ୍ସି ମଧ୍ୟ ଗୋଟେ ନୂଆ ପଦକ୍ଷେପ ନେଇଛି, ଯେଉଁ ଫୁଲ ବା ବର୍ଜ୍ୟବସ୍ତୁ ଯାହା ବି କିଛି ଯେଉଁ ପୂଜା ସାମଗ୍ରୀରେ ବାହାରୁଛି, ତାକୁ ବାହାରେ ନଷ୍ଟ ନ କରି ସେମାନଙ୍କର ଗୋଟେ ପୁଷ୍ପ ଗାଡ଼ି ଆସୁଛି, କଲେକ୍ଟ କରି ନେଉଛି। ପରବର୍ତ୍ତୀ ସମୟରେ ସେ ୱେଷ୍ଟରୁ ଧୂପକାଠି ମଧ୍ୟ ତିଆରି କରାଯାଉଛି। ତ ମୋଟାମୋଟି ଯଦି କହିପାରିବା, ଭୁବନେଶ୍ୱରରେ ବା ରାଜଧାନୀରେ ଗଣେଶ ପୂଜାକୁ ନେଇକି ଗୋଟେ ମାହୋଲ ଚଳଚଞ୍ଚଳ ରହିଛି, ଶ୍ରାବଣ ଋତୁର ମାହୋଲ ଚଳଚଞ୍ଚଳ ରହିଛି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବିଷ୍ଣୁ ରାଶିଙ୍କ ସହିତ ଅରୁଣ ସାହୁ, ନନ୍ଦିଘୋଷ ଟିଭି।